ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ମିକ୍ସ ପରିବାରେ ଚିପ୍ସ ବନେଇବା। ପରିବା ବି ଥିବ, ଆମେ କାଟିଦେବା। ଆମ୍ବ କଷିଆ ଅଦା ଆଉ ରସୁଣ ୟା ଦେହରେ ନିହାତି ଦରକାର। ତାକୁ ଛେଚିକି ପକାଇବା, ଲୁଣ ହଳଦୀ ପକାଇବା। ଆଉ ସବୁ ଯେଉଁ ପାଉଡ଼ରଟା ସେଥିରେ ସବୁ ମିଶିକି ଆସୁଛି, ରାଶି, ମସଲା ଗୁଣ୍ଡ ସବୁ ମିଶିକି ୟା ଦେହରେ ଆସୁଛି। ତାକୁ ଆମେ ପକାଇକି ଭଲରେ ଗୋଳେଇ ଦେବା। ଶୁଖିଲା ଯେହେତୁ ଟିକେ ଲାଗୁଛି, ଅଳ୍ପ ପାଣି ହାତ ହେଇକି ଆମେ ଗୋଳେଇବା। ପାଣି ପକାଇବାନି, ଜଷ୍ଟ ଟିକେ ପାଣି ହାତ ହେଇକି ତାକୁ ଆମେ ଗୋଳେଇବା। ତାପରେ ଆମେ ଚିପ୍ସ ଛାଣିବା। ତେଲ ତାତିଗଲାଣି, ଛାଣିବା। ଦେଖ, ରସୁଣଟା କେମିତି ଗୋଟା ଗୋଟା ଅଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ଏବେ ହେଇଗଲା, ଚାଲନ୍ତୁ ଆମେ ପଖାଳ ଭାତରେ ଖାଇବା। ପଖାଳ ଭାତ, ଚିପ୍ସ, ପାଳଙ୍ଗ ଶାଗ ରାଇ ଆଉ ଚଣା ଶାଗ ଖରଡ଼ା।